ସ୍କିମ୍ ଶ୍ରମିକମାନଙ୍କୁ ତଥା ମଧ୍ୟାହ୍ନ ଭୋଜନ ପାଚିକା, ଆଶାକର୍ମୀ, ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବି ନେଇ ଏଆଇୟୁଟିୟୁସିର ସହବନ୍ଧିତା ସ୍କିମ୍ ୱାର୍କର୍ସ ଫେଡେରେସନ ପକ୍ଷରୁ ଆଜି ସାରା ଭାରତରେ ପ୍ରତିବାଦ ଦିବସ ଡାକରା ଦିଆଯାଇଛି। ତେବେ କଟକ ଶାଖା ପକ୍ଷରୁ ସେହି ଡାକରା ଅନୁଯାୟୀ ସ୍କିମ୍ ୱାର୍କରମାନେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଅଙ୍ଗନବାଡି ପାଚିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ସରକାରୀ ନିୟମ ଅନୁଯାୟୀ ମାସିକା ମଜୁରୀ 21,000 ଟଙ୍କା ଓ ଅନ୍ୟ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ତେବେ ଦାବି ପୂରଣ ନହେଲେ କୋଭିଡକୁ ଖାତିର ନକରି ଜୋରଦାର ଆନ୍ଦୋଳନ କରିବାର ଧମକ ଦେଇଛି ସଂଗଠନ। କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।